ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀ ପରମାତ୍ମନେ ନମଃ। ଏକାଦଶ ଅଧ୍ୟାୟ ବିଶ୍ବରୂପ ଦର୍ଶନ ଯୋଗଃ। ଅର୍ଜୁନ ଉବାଚ ମଦନୁଗ୍ରହଣ ପରମଂ ଗୁହ୍ୟମଧ୍ୟାତ୍ମସଙ୍ଗୀତಂ ଯତ୍ତ୍ୱୟୋକ୍ତଂ ବଚସ୍ତେନ ମୋହଂ ବିଗତୋ ମମ। 1 ନମ୍ବର ଶ୍ଲୋକର ଅର୍ଥ ହେଲା, ଅର୍ଜୁନ କହିଲେ, ମୋଠାରେ ଦୟାକରି ଆପଣ ପରମ ଗୋପନୀୟ ଆଧ୍ୟାତ୍ମିକ ତତ୍ତ୍ୱକୁ ଯାହା କହିଲେ, ତାହାଦ୍ୱାରା ମୋର ଏହି ମୋହ ଦୂର ହେଲା। ଭବାପ୍ୟୟୋ ହି ଭୂତାନାଂ ଶ୍ରୁତ୍ୟୋ ବିସ୍ତାରଶୋ ମୟା ତ୍ୱତଃ କମଳପୁତ୍ରାକ୍ଷ ମାହାତ୍ମ୍ୟମପି ଚାବ୍ୟୟମ୍। ଏ 2 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ କମଳ ନୟନ, ଜୀବମାନଙ୍କର ଜନ୍ମ, ବିନାଶ ଏବଂ ଆପଣଙ୍କର ଅବିନାଶୀ ମାହାତ୍ମ୍ୟ ଆପଣଙ୍କ ଠାରୁ ମୁଁ ବିଶଦ ଭାବରେ ଶୁଣିଲି। ଏବମେତଦ ଯଥା ତଥ୍ୟ ତ୍ୱମାତ୍ମାନଂ ପରମେଶ୍ୱର ଦ୍ରଷ୍ଟୁମିଚ୍ଛାମି ତେ ରୂପ ମୈଶ୍ୱରଂ ପୁରୁଷୋତ୍ତମ। 3 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ପରମେଶ୍ୱର, ଏ ସମସ୍ତ ଜଗତକୁ ଏକାଂଶରେ ଧାରଣ କରିଛ ବୋଲି ଯାହା କହିଲ ତାହା ଠିକ୍, କିନ୍ତୁ ତୁମର ସେହି ଐଶ୍ୱରିକ ରୂପକୁ ମୁଁ ଦେଖିବାକୁ ଇଚ୍ଛା କରୁଛି। ମନ୍ୟସେ ଯଦି ତଚ୍ଛକ୍ୟଂ ମୟା ଦ୍ରଷ୍ଟୁମିତି ପ୍ରଭୋ ଯୋଗେଶ୍ୱର ତତୋ ମେ ତ୍ୱଂ ଦର୍ଶୟାତ୍ମାନମବ୍ୟୟମ୍। ଏ 4 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ପ୍ରଭୁ, ଆପଣ ସେହି ରୂପ ଦର୍ଶନ କରିବାକୁ ମୋତେ ଯୋଗ୍ୟ ବୋଲି ମନେ କରନ୍ତି, ତେବେ ହେ ଯୋଗେଶ୍ୱର, ତୁମର ସେହି ଅକ୍ଷୟ ଆତ୍ମସ୍ୱରୂପକୁ ମୋତେ ଦେଖାଅ। ଶ୍ରୀ ଭଗବାନ ଉବାଚ ପଶ୍ୟ ମେ ପାର୍ଥ ରୂପାଣି ସବଶୋऽଥ ସହସ୍ରଶ ନାନାବିଧାନି ଦିବ୍ୟାନି ନାନା ବର୍ଣ୍ଣାକୃତୀନି ଚ। 5 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ଭଗବାନ କହିଲେ, ହେ ପାର୍ଥ, ନାନା ବର୍ଣ୍ଣର ଓ ନାନା ଆକୃତିର ଶହ ଶହ ହଜାର ହଜାର ଅର୍ଥାତ୍ ଅସଂଖ୍ୟ ସେଇ ରୂପକୁ ତୁମେ ଦେଖ। ପଶ୍ୟାଦିତ୍ୟାନ ବସୁନ୍ ରୁଦ୍ରା ନଶୂନଂ ମରୁତସ୍ତଥା ବହୁନ୍ୟ ଦୃଷ୍ଟପୂର୍ବାଣି ପଶ୍ୟାଶ୍ଚର୍ଯ୍ୟାଣି ଭାରତ। ଏଇ 6 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ଭାରତ, ମୋ ଶରୀରରେ 12ଟି ସୂର୍ଯ୍ୟ, ଅଷ୍ଟାବସୁ, 11 ରୁଦ୍ର, 2 ଅଶ୍ୱିନୀ କୁମାର ଓ 49 ପବନ ଏସବୁକୁ ଦେଖ। ପୂର୍ବେ ତୁମେ ଯାହା ଦେଖିନାହ, ସେହିପରି ଆଶ୍ଚର୍ଯ୍ୟ ଧାରଣର ପଦାର୍ଥ ସବୁ ଦର୍ଶନ କର। ଇହୈକସୁଂ ଜଗତ କୃତ୍ସ୍ନଂ ପ୍ରସାଦ୍ୟ ସଚରାଚରಂ ମନ ଦେହେ ଗୁଡ଼ାକେଶ ଯଜାନ୍ୟଦ୍ରଷ୍ଟୁମିଚ୍ଛସି। 7 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ଜିତେନ୍ଦ୍ରିୟ ଅର୍ଜୁନ, ଏହି ମୋ ଶରୀରରେ ଚରାଚରାତ୍ମକ ସମସ୍ତ ଜଗତ ଗୋଟିଏ ସ୍ଥାନରେ ରହିଅଛି, ଦେଖ। ଆଉ ଯଦି କିଛି ଦେଖିବାକୁ ଚାହଁ, ତେବେ ତାହା ମଧ୍ୟ ତୁମେ ଦେଖିନିଅ। ନ ତୁ ମାଂ ଶକ୍ୟସେ ଦ୍ରଷ୍ଟୁ ମନେନେବ ସ୍ୱଚକ୍ଷୁଷା ଦିବ୍ୟଂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମେଶ୍ୱର। ଏ ଅଷ୍ଟମ ନମ୍ବର ଶ୍ଲୋକର ଅର୍ଥ ହେଲା, ତୁମର ଏହି ଚର୍ମଚକ୍ଷୁରେ ମୋ ରୂପକୁ ତୁମେ ଦର୍ଶନ କରିପାରିବ ନାହିଁ। ମୁଁ ତୁମକୁ ଦିବ୍ୟ ଚକ୍ଷୁ ଦେଉଅଛି, ତାହାଦ୍ୱାରା ତୁମେ ମୋର ଐଶ୍ୱରିକ ଯୋଗଶକ୍ତିକୁ ଦେଖିପାରିବ। ସଞ୍ଜୟ ଉବାଚ ଏବମୁକ୍ତ୍ୱା ତତୋ ରାଜନ୍ ମହାଯୋଗେଶ୍ୱରୋ ହରିଃ ଦର୍ଶୟାମାସ ପାର୍ଥାୟ ପରଂ ରୂପମୈଶ୍ୱରମ୍। ସଞ୍ଜୟ କହିଲେ, ନବମ ଶ୍ଲୋକର ଅର୍ଥ ହେଲା, ସଞ୍ଜୟ କହିଲେ, ହେ ମହାରାଜ, ମହାଯୋଗେଶ୍ୱର ଶ୍ରୀକୃଷ୍ଣ ଏହିପରି କହିସାରି ଅର୍ଜୁନଙ୍କୁ ଦିବ୍ୟ ଐଶ୍ୱରିକ ରୂପକୁ ଅର୍ଥାତ୍ ଅସଙ୍ଗତ ଘଟଣାକୁ ସମର୍ଥ କରି ଦେଖାଇଲେ। ଅନେକ ବଳତ୍ର ନୟନ ମନେକାଭୂତ ଦର୍ଶନମ୍ ଅନେକ ଦିବ୍ୟାଭରଣଂ ଦିବ୍ୟାନେକୋଦ୍ୟତାୟୁଧମ୍। 10 ନମ୍ବର ଶ୍ଲୋକର ଅର୍ଥ ହେଲା, ଐଶ୍ୱରିକ ରୂପରେ ଅନେକ ମୁଖ, ଅନେକ ଆଖି, ବହୁତ ଆଶ୍ଚର୍ଯ୍ୟଜନକ ଦର୍ଶନୀୟ ବସ୍ତୁ, ବହୁତ ସୁନ୍ଦର ଅଳଙ୍କାର, ବହୁତ ପ୍ରସ୍ତୁତ ଦିବ୍ୟାସ୍ତ୍ର ଏଥିରେ ଥିଲା। ଦିବ୍ୟମାଲ୍ୟାମ୍ବରଧରଂ ଦିବ୍ୟଗନ୍ଧାନୁଲେପନಂ ସର୍ବାଶ୍ଚର୍ଯ୍ୟମୟଂ ଦେବ ମନନ୍ତଂ ବିଶ୍ୱତୋମୁଖମ୍। 11 ନମ୍ବର ଶ୍ଲୋକର ଅର୍ଥ ହେଲା, ସେହି ବିଶ୍ୱରୂପର ଦିବ୍ୟମାଳ ଓ ଦିବ୍ୟ ବସ୍ତ୍ର ଦ୍ୱାରା ଶୋଭିତ ଥିଲା ଏବଂ ଦିବ୍ୟ ଗନ୍ଧରେ ଅନୁଲିପ୍ତ, ଅତି ଆଶ୍ଚର୍ଯ୍ୟଜନକ କାନ୍ତି ଓ ଚାରିଆଡ଼କୁ ମୁହଁ ମଧ୍ୟ ଥିଲା। ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେତ ଯୁଗପଦୁଥିବା ଯଦି ଭା ସଦୃଶୀ ସଦୃଶୀ ସା ସ୍ୟାତ୍ ଭାସତସ୍ୟ ମହାତ୍ମନ। ଯଦି ଆକାଶରେ ହଜାର ହଜାର ସୂର୍ଯ୍ୟଙ୍କର ତେଜ ଏକାବେଳକେ ପ୍ରକାଶ ପାଏ, ତେବେ ସେଇ ମହିମାମୟ ବିଶ୍ୱରୂପଙ୍କ ତେଜ ସହିତ କିଛି ମାତ୍ର ସମାନ ହୋଇନପାରେ। ତତ୍ରେକଶୃଙ୍ଗ ଜଗତ କୃଷ୍ଣଂ ପ୍ରବିଭକ୍ତ ମନେକଥା ଅପଶ୍ୟ ଦେବଦେବସ୍ୟ ଶରୀରେ ପାଣ୍ଡବସ୍ତଦା। ଏହି 13 ନମ୍ବର ଶ୍ଲୋକର ଅର୍ଥ ହେଲା, ସେହି ସମୟରେ ଅର୍ଜୁନ ଭଗବାନଙ୍କର ସେହି ବିଶ୍ୱରୂପକୁ ଦେହର ନାନା ଭାଗରେ ବିଭକ୍ତ ସମସ୍ତ ଜଗତକୁ ଏକତ୍ର କରିଥିବାର ଦେଖିଲେ। ତତଃ ସ ବିସ୍ମୟାବିଷ୍ଟୋ ହୃଷ୍ଟରୋମା ଧନଞ୍ଜୟ ପ୍ରଣମ୍ୟ ଶିରସା ଦେବଂ କୃତାଞ୍ଜଳି କର ଭାସତ୍। 14 ନମ୍ବର ଶ୍ଲୋକର ଅର୍ଥ ହେଲା, ତାପରେ ସେଇ ଅର୍ଜୁନ ବିସ୍ମିତ ହୋଇଗଲେ, ତାଙ୍କ ଦେହରେ ରୋମ ସବୁ ଟାଙ୍କୁରି ଉଠିଲା। ସେ ମସ୍ତକରେ ସେହି ଦେବଙ୍କୁ ପ୍ରଣାମ କରି ହାତ ଯୋଡ଼ି କହିଲେ, ଅର୍ଜୁନ ଉବାଚ ପଶ୍ୟାମି ଦେବାଂ ସ୍ତବ ଦେବ ଦେହେ ସର୍ବାଂସ୍ତଥା ଭୂତ ବିଶେଷ ସଂଘାନ୍ ବ୍ରହ୍ମାଣମୀଶଂ କମଳାସନସ୍ଥ ମୃଷିଞ୍ଚ ସର୍ବା ନୁରଗାଶ୍ଚ ଦିବ୍ୟାନ୍। এই 15 ନମ୍ବର ଶ୍ଲୋକରେ ଅର୍ଜୁନ କହୁଛନ୍ତି, ହେ ଦେବ, ଆପଣଙ୍କର ଦେହରେ ସବୁ ଦେବତାଙ୍କୁ ଏବଂ ସ୍ଥାବର ଜଙ୍ଗମାତ୍ମକ ଜୀବମାନଙ୍କୁ, ପଦ୍ମାସନରେ ଥିବା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ, ସବୁ ଋଷିମାନଙ୍କୁ ଏବଂ ବାସୁକୀଙ୍କୁ, ଅନନ୍ତାଦି ସାପମାନଙ୍କୁ ମୁଁ ଦେଖୁଅଛି। ଅନେକ ବାହୁ ଦରବକ୍ତ୍ର ନେତ୍ରଂ ପଶ୍ୟାମି ତ୍ୱଂ ସର୍ବତୋ ଅନନ୍ତ ରୂପಂ ନାତଂ ନ ମଧ୍ୟ ନ ପୁନସ୍ତବାଦିଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପಂ। ହେ ବିଶ୍ୱର ଈଶ୍ୱର, ହେ ବିଶ୍ୱରୂପ, ଆପଣଙ୍କର ଅନେକ ଦାନ, ଅନେକ ହାତ, ଉଦର, ଚକ୍ଷୁଯୁକ୍ତ ଅସଂଖ୍ୟ ରୂପକୁ ମୁଁ ଚାରିଆଡ଼େ ଦେଖିବାକୁ ପାଇଛି, କିନ୍ତୁ ଆପଣଙ୍କର ଆଦି ଅନ୍ତ ମଧ୍ୟ ମୁଁ କେଉଁଠାରେ ପାଇପାରୁନାହିଁ। କିରୀଟିନଂ ଗଦିନଂ ଚକ୍ରିଣଂ ଚ ଚୋକରାସ ତେଜୋରାଶିଂ ସର୍ବତୋ ଦୀପ୍ତିମନ୍ତಂ ପଶ୍ୟାମି ତ୍ୱାଂ ଦୁର୍ନି ରାକ୍ଷସମନ୍ତା ଦୀପ୍ତାନଲାର୍କ ଦ୍ୟୁତିମପ୍ରମେୟମ୍। ଏଇ 17 ନମ୍ବର ଶ୍ଲୋକର ଅର୍ଥ ହେଲା, ଆପଣ ମୁକୁଟ ପିନ୍ଧିଛନ୍ତି, ଗଦା ଓ ଚକ୍ରକୁ ଧାରଣ କରିଛନ୍ତି, ଆପଣଙ୍କର କାନ୍ତି ଚାରିଆଡ଼େ ବିଚ୍ଛୁରିତ ହେଉଛି, ଅତିଶୟ ତେଜସ୍ୱୀ, ଅତି କଷ୍ଟରେ ଦର୍ଶନ କରିହେବ।
ଜଳୁଥିବା ଅଗ୍ନି ଓ ସୂର୍ଯ୍ୟଙ୍କ ପରି କାନ୍ତିବାନ ଓ ଅପ୍ରମେୟ। ଅତଏବ ଏହିପରି ରୂପଧାରୀ ଆପଣଙ୍କୁ ମୁଁ ଚାରିଆଡ଼େ ଦର୍ଶନ କରୁଛି। ତ୍ୱମକ୍ଷରଂ ପରମ ବେନିତବ୍ୟମସ୍ୟ ବିଶ୍ୱସ୍ୟ ପରଂ ନିଧାନମ୍ ତ୍ୱମବ୍ୟୟ ଶାଶ୍ୱତ ଧର୍ମରୋପ୍ତା ସନାତନସ୍ତ୍ୱଂ ପୁରୁଷମୋତ୍ତମେ। ଏଇ 18 ନମ୍ବର ଶ୍ଲୋକର ଅର୍ଥ ହେଲା, ତୁମେ ପ୍ରକୃତରେ ଅବିନାଶୀ ପରମ ବ୍ରହ୍ମ। ମୁକ୍ତିକାମୀମାନଙ୍କର ତୁମେ ହେଉଛ ଜ୍ଞାତବ୍ୟ ବିଷୟ। ତୁମେ କେବଳ ବିଶ୍ୱର ଆଶ୍ରୟ। ତୁମେ କେବଳ ସନାତନ ଧର୍ମର ରକ୍ଷାକାରୀ ଓ ଚିରନ୍ତନ ପୁରୁଷ। ଏଥିରେ ମୋର ଅବିଶ୍ୱାସ କରିବାର କିଛି ବି ନାହିଁ। ଅନାଦି ମଧ୍ୟାନ୍ତମନନ୍ତ ବୀର୍ଯ୍ୟଂ ମନନ୍ତ ବାହୁଂ ଶଶି ସୂର୍ଯ୍ୟ ନେତ୍ରಂ ପଶ୍ୟାମି ତ୍ୱାଂ ଦୀପ୍ତ ହୁତାଶବକ୍ତ୍ରଂ ସ୍ୱତେଜସା ବିଶ୍ୱମିଦଂ ତପତମ୍ପ। ଏଇ 19 ନମ୍ବର ଶ୍ଲୋକର ଅର୍ଥ ହେଲା, ମୁଁ ଦେଖୁଛି ତୁମର ଆଦି ଅନ୍ତ ଏବଂ ମଧ୍ୟ ନାହିଁ। ତୁମେ ଅସୀମ ପରାକ୍ରମଶାଳୀ। ତୁମର ହାତ ବହୁତ, ଚନ୍ଦ୍ର ସୂର୍ଯ୍ୟ ତୁମର ଚକ୍ଷୁ ସ୍ୱରୂପ। ତୁମର ମୁଖ ପ୍ରଜ୍ୱଳିତ ଅଗ୍ନି ସଦୃଶ ଏବଂ ନିଜ ତେଜରେ ତୁମେ ଏହି ବିଶ୍ୱ ବ୍ରହ୍ମାଣ୍ଡକୁ ସନ୍ତାପିତ କରୁଅଛ। ଦ୍ୟାବା ପୃଥିବ୍ୟୋରିଦମନ୍ତରଂ ହି ବ୍ୟାପ୍ତଂ ତ୍ୱୟେଦେକେନ ବିଶଶ୍ଚ ସର୍ବା ଦୃଷ୍ଟ୍ୱା ଭୂତଂ ରୂପ ମୁଗ୍ଧଂ ତବେଦଂ ଲୋକାତ୍ରୟଂ ପ୍ରବ୍ୟଥିତଂ ମହାତ୍ମନ୍। ଏ 20 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ମହାତ୍ମନ୍, ଏକମାତ୍ର ତୁମେ ସ୍ୱର୍ଗ ପୃଥିବୀକୁ ମଧ୍ୟବର୍ତ୍ତୀ ଅନ୍ତରୀକ୍ଷ ଓ ଦିଗମାନକୁ ବ୍ୟାପି ରହିଅଛ। ଆପଣଙ୍କର ଏହି ଅଦ୍ଭୁତ ଭୟାନକ ରୂପ ଦେଖି ତ୍ରିଭୁବନ ପୀଡ଼ା ପାଉଅଛି। ଏହି ରୂପକୁ ଦେବତାମାନେ ମଧ୍ୟ ଅବଲୋକନ କରୁଛନ୍ତି। ଅମୀହି ତ୍ୱାଂ ସୁର ସଂଘା ବିଶନ୍ତି କେଚିଦିଭୀତା ପ୍ରାଞ୍ଜଳୟ୍ୟ ଗୃଣତି ସ୍ୱସ୍ତି ତ୍ୟକ୍ତାମହ ଶିଶିଦ ସଂଘା ସ୍ତୁବନ୍ତି ତ୍ୱାଂ ସ୍ତୁତି ବିପୁଷ୍ପନା ପୁଷ୍ପଳାଭି। 21 ନମ୍ବର ଶ୍ଲୋକର ଅର୍ଥ ହେଲା, ଏହି ଦେବତାମାନେ ତୁମଠାରେ ଶରଣ ପଶୁଛନ୍ତି। କେତେକ ଡରିଯାଇ ହାତ ଯୋଡ଼ି ରକ୍ଷା କର, ରକ୍ଷା କର ବୋଲି ପ୍ରାର୍ଥନା କରୁଛନ୍ତି। ମହର୍ଷି ଓ ସିଦ୍ଧମାନେ ସ୍ୱସ୍ତି ସ୍ୱସ୍ତି କହି ସାରଗର୍ଭକ ସ୍ତୁତିବାକ୍ୟ ଦ୍ୱାରା ଆପଣଙ୍କୁ ସ୍ତୁତି କରୁଅଛନ୍ତି। ରୁଦ୍ରାଦିତ୍ୟାବସବୋ ଯେ ଚ ସାଧ୍ୟା ବିଶ୍ୱେ ଅଶ୍ୱିନୋ ମରୁତଶ୍ଚସ୍ମପାଶ୍ଚ ଗନ୍ଧର୍ବଯକ୍ଷା ସୁରସିଦ୍ଧସଂଘା ବୀକ୍ଷନ୍ତେ ତ୍ୱାଂ ବିସ୍ମିତାଶ୍ଚୈବ ସର୍ବେ। ଏଇ 22 ନମ୍ବର ଶ୍ଲୋକର ଅର୍ଥ ହେଲା, ରୁଦ୍ରଗଣ, ଆଦିତ୍ୟମାନେ, ଅଷ୍ଟାଦଶ ବସୁମାନେ, ସାଧୁ ସାଧ୍ୟମାନେ, ବିଶ୍ୱଦେବମାନେ, ଦୁଇ ଅଶ୍ୱିନୀ କୁମାର, ମରୁତ ବୃନ୍ଦ, ଭସ୍ମପାୟୀ ପିତୃଗଣ, ଗନ୍ଧର୍ବ, ଯକ୍ଷ, ଅସୁର ଓ ସିଦ୍ଧମାନେ ସମସ୍ତେ ବିସ୍ମିତ ହୋଇ ଆପଣଙ୍କୁ ଦେଖୁଛନ୍ତି। ରୂପଂ ମହତେ ବହୁ ବକ୍ରନେତ୍ରଂ ମହାବାହୋ ବହୁ ବାହୁରୂପାଦମ୍ ବହୁଦରଂ ବହୁ ଦ୍ରଷ୍ଟାକରାଳଂ ଦୃଷ୍ଟ୍ୱା ଲୋକା ପ୍ରବ୍ୟଥିତାସ୍ଥତାହಂ। ଏଇ 23 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ମହାବାହୁ, ଅନେକ ମୁହଁ ଓ ଚକ୍ଷୁଯୁକ୍ତ, ବହୁତ ହାତ, ଉରୁ, ପାଦ, ପେଟଯୁକ୍ତ ଏବଂ ବଡ଼ ବଡ଼ ଦାନ୍ତ ଦ୍ୱାରା ଏ ରୂପ ଭୟଙ୍କର ଦିଶୁଛି। ଏ ତୁମକୁ ବିଶ୍ୱରୂପ, ଏହି ତୁମର ବିଶ୍ୱରୂପକୁ ଦେଖି ସବୁ ଲୋକମାନେ ଡରୁଛନ୍ତି। ମୁଁ ମଧ୍ୟ ଡରିଯାଉଅଛି। ନଭସ୍ପୃଶଂ ଦୀପ୍ତ ମନେକବର୍ଣ୍ଣଂ ବ୍ୟାତାନକଂ ଦୀପ୍ତ ବିଶାଳ ନେତ୍ରಂ ଦୃଷ୍ଟ୍ୱା ହି ତ୍ୱଂ ପ୍ରବ୍ୟଥିତାନ୍ତରାତ୍ମା ଧୃତିଂ ନ ବିନ୍ଦାମି ସମଂ ନ ବିଷ୍ଣୁ। ଏଇ 24 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ବିଷ୍ଣୁ, ତୁମର ଆକାଶଚୁମ୍ବୀ ବିଶାଳ ତୁମର ଜ୍ୟୋତିକୁ ମୁଁ ସହିପାରୁନାହିଁ। ତୁମର ବିଶାଳ ଆଖିଯୁକ୍ତ ଓ ବିସ୍ତୃତ ମୁହଁ ଭିତରକୁ ଚାହିଁ ମୋ ମନ ସ୍ଥିର ରହିପାରୁନାହିଁ। ତୁମର ରୂପ ଦେଖି ମୁଁ ସମ୍ପୂର୍ଣ୍ଣ ରୂପେ ଡରିଯାଇଛି। ତେଣୁ ଧୈର୍ଯ୍ୟ ଓ ଶାନ୍ତି ମୁଁ ପାଇପାରୁନାହିଁ। ଦ୍ରଷ୍ଟା କରାଳାନି ନ ଚେ ମୁଖାନି ଦୃଷ୍ଟ୍ୟେବ କାଳା ନଳସନ୍ନିଭାନି ଦିଶୋ ନ ଭାନେ ଦିଶୋ ନ ଜାନେ ନ ଲଭେ ଚ ଶର୍ମ ପ୍ରସୀଦ ଦେବେଶ ଜଗନ୍ନିବାସ। ଏଇ 25 ନମ୍ବର ଶ୍ଲୋକର ଅର୍ଥ ହେଲା, ଭୀଷଣ ଓ ବଡ଼ ଦନ୍ତ ଦ୍ୱାରା ବିକଟାଳ ପ୍ରଳୟକାରୀ ଅଗ୍ନିରୂପ ତୁମର ମୁଖକୁ ଦେଖି ମୋର ଦିଗଭ୍ରମ ହେଉଛି। ମୋ ମନରେ ସୁଖ ନାହିଁ। ହେ ଦେବେଶ, ହେ ଜଗନ୍ନିବାସ, ପ୍ରସନ୍ନ ହୁଅ। ଅମୀ ନ ତ୍ୱାଂ ସୃଷ୍ଟ ରାଷ୍ଟ୍ରସ୍ୟ ପୁତ୍ରାଃ ସର୍ବେ ସହେବା ବନିପାଳ ସଂଘେ ଭୀଷ୍ମ ଦ୍ରୋଣସୁତ ପୁତ୍ରସ୍ତଥାସୌ ସହାସ୍ମଦୀୟୈରପି ଯୋଧମୁଖୈ। ଏଇ 26 ନମ୍ବର ଶ୍ଲୋକର ଅର୍ଥ ହେଲା, ଆଉ ଟିକେ ଅଛି, ବକ୍ରାଣି ତେ ତ୍ୱର ମାଣା ବିସନ୍ତି ଦ୍ରଷ୍ଟା କରାଳାନି ଭୟାନକାନି କେଚିଦ୍ ବିଲଗ୍ନା ଦଶନାନ୍ତରେଷୁ ସନ୍ଦୃଶ୍ୟନ୍ତେ ଚୂର୍ଣ୍ଣେ ତର୍ୟୋତ୍ତମାଙ୍ଘୈ। ଏଇ 26, 27 ନମ୍ବର ଶ୍ଲୋକର ଅର୍ଥ ହେଲା, ଧୃତରାଷ୍ଟ୍ରଙ୍କର ଦୁର୍ଯ୍ୟୋଧନ ଆଦି ପୁତ୍ରମାନେ ଏବଂ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଆମ ପକ୍ଷର ବଡ଼ ବଡ଼ ଯୋଦ୍ଧାଙ୍କ ସହିତ ଦ୍ରୁତ ଗତିରେ ଦୌଡ଼ି ବଡ଼ ବଡ଼ ଦାନ୍ତ ଦ୍ୱାରା ବିକୃତ ଭୟଙ୍କର ମୁଖାଗହ୍ୱର ମଧ୍ୟରେ ପଶି ଯାଉଥିବାର ମୁଁ ଦର୍ଶନ କରୁଛି। କାହା ପାଖରେ କାହା କାହାର ମୁଣ୍ଡ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଛି ଏବଂ ସେଗୁଡ଼ିକ ଦାନ୍ତର ସନ୍ଧିରେ ଲାଗି ରହିଲା ପରି ମୋତେ ଦୃଶ୍ୟମାନ ହେଉଛି। ଯଥା ନଦୀନାଂ ବହବୋ ଅମ୍ବୁବେଗା ସମୁଦ୍ରମେବା ବିମୁଖା ଦ୍ରବନ୍ତି ତଥା ତବାମି ନରଲୋକବୀରା ବିଶନ୍ତି ବକ୍ତ୍ରାଣ୍ୟଭିବିଜ୍ୱଳନ୍ତି। ଏଇ 28 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେପରି ନଈମାନେ ପ୍ରବଳ ଜଳସ୍ରୋତ ସମୁଦ୍ର ଆଡ଼େ ଧାଇଁଥାନ୍ତି ସେଇ ଏବଂ ସମୁଦ୍ରରେ ପ୍ରବେଶ କରନ୍ତି, ସେହିପରି ଭାବରେ ମର୍ତ୍ତ୍ୟବାସୀ ନରନାରୀମାନେ, ବୀରମାନେ ଆପଣଙ୍କର ଚାରିଆଡ଼େ ବ୍ୟାପିଥିବା ଏବଂ ଜଳୁଥିବା ମୁଖ ଗହ୍ୱର ମଧ୍ୟରେ ମରିବା ପାଇଁ ପଶି ଯାଉଅଛନ୍ତି। ଏହି ଅବସ୍ଥା ମୁଁ ଦର୍ଶନ କରୁଛି। ଯଥା ପ୍ରଦୀପ୍ତଂ ଜ୍ୱଳନଂ ପତଙ୍ଗା ବିଶନ୍ତି ନାଶାୟ ସମୃଦ୍ଧ ବେଗା ତଥୈବ ନାଶାୟ ବିଶନ୍ତି ଲୋକା ସ୍ତବାପି ବକ୍ତ୍ରାଣି ସମୃଦ୍ଧ ବେଗା। ଏଇ 29 ନମ୍ବର ଶ୍ଲୋକର ଅର୍ଥ ହେଲା, ଯେମିତି ପତଙ୍ଗମାନେ ଅତି ବେଗରେ ଧାଇଁ ମରିବା ଲାଗି ଜଳୁଥିବା ନିଆଁରେ ପଶିଯାଆନ୍ତି, ସେହିପରି ଏହି ଲୋକମାନେ ମରିବା ଲାଗି ଆପଣଙ୍କ ମୁଖ ଗହ୍ୱର ମଧ୍ୟରେ ପଶିଯାଉଅଛନ୍ତି। ଲେଲିହ୍ୟ ସେ ଗ୍ରସ ମାନସମନ୍ତା ଲୋକାନ ସମଗ୍ରାନ୍ ବଦନେ ଜ୍ୱଳଭି ତେଜୋଭିରାସ୍ଫୁର୍ଯ୍ୟ ଜଗତ ସମଗ୍ରଂ ଭାସସ୍ତବୋଗ୍ରା ପ୍ରତପନ୍ତି ବିଷ୍ଣୁ। 30 ନମ୍ବର ଶ୍ଲୋକର ଅର୍ଥ ହେଲା, ଆପଣ ପ୍ରଜ୍ୱଳିତ ମୁଖମାନଙ୍କ ଦ୍ୱାରା ସବୁ ଲୋକଙ୍କୁ ଗିଳିଦେବାକୁ ମନେକରି ଜିଭ ଲହ ଲହ କରି ସତେ ଯେମିତି ଚାରିଆଡ଼କୁ ବାରମ୍ବାର ଚାଟୁଛନ୍ତି। ହେ ବିଶ୍ୱବ୍ୟାପକ, ତୁମର ଭୀଷଣ ତେଜପୁଞ୍ଜ ସବୁ ଜଗତରେ ବ୍ୟାପିଯାଇ ପୋଡ଼ି ଜାଳି ଧ୍ୱଂସ କରିଦେଉଛି। ଅଖ୍ୟାହି ମେ କୋ ଭବାନୁଗ୍ରରୂପୋ ନମୋସ୍ତୁ ଦେବ ଦତ୍ତ ପ୍ରସୀଦ। ବିଜ୍ଞାତୁମିଚ୍ଛାମି ଭବନ୍ତମାଦ୍ୟଂ ନ ହି ପ୍ରଜାନାମି ତବ ପ୍ରବୃତ୍ତିମ୍। 31 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ପ୍ରଚଣ୍ଡ ମୂର୍ତ୍ତିଧାରୀ, ଆପଣ କିଏ, ଏହା ମୋତେ କୁହନ୍ତୁ। ମୁଁ ଆପଣଙ୍କୁ ନମସ୍କାର କରୁଛି। ହେ ଦେବଶ୍ରେଷ୍ଠ, ଆପଣ ପ୍ରସନ୍ନ ହୁଅନ୍ତୁ। ସର୍ବକାରଣ ସ୍ୱରୂପ ଆପଣଙ୍କୁ ମୁଁ ବିଶେଷ ଭାବେ ଜାଣିବା ଲାଗି ଏକାନ୍ତ ଇଚ୍ଛା କରୁଅଛି। କାରଣ ଆପଣ ଏ କାର୍ଯ୍ୟରେ କାହିଁକି ପ୍ରବୃତ୍ତ ହେଉଛନ୍ତି, ମୁଁ ତାହା କିଛି ଜାଣେ ନା। ଶ୍ରୀ ଭଗବାନ ଉବାଚ। କାଳୋସ୍ମି ଲୋକ କ୍ଷୟକୃତ ପ୍ରବୃଦ୍ଧୋ ଲୋକାନ ସମାହୁ ତ୍ୱମିହ ପ୍ରବୃତ୍ତ ଋତୋପି ତାଂ ନ ଭବିଷ୍ୟନ୍ତି ସର୍ବେ ଯେ ଅବସ୍ଥିତା ସତନୀକେଷୁ ଯୋଧା। ଏଇ 32 ନମ୍ବର ଶ୍ଲୋକର ଅର୍ଥ ହେଲା, ଭଗବାନ କହିଲେ, ମୁଁ ଲୋକ ସଂହାରକାରୀ ଭୟଙ୍କର କାଳ। ବର୍ତ୍ତମାନ ଲୋକମାନଙ୍କର କ୍ଷୟ କରିବା ପାଇଁ ମୁଁ ପ୍ରସ୍ତୁତ। ତୁମ୍ଭେ ଯୁଦ୍ଧ ନ କଲେ ମଧ୍ୟ ଶତ୍ରୁ ସୈନ୍ୟମାନଙ୍କ ମଧ୍ୟରେ ଯେଉଁମାନେ ବୀର ରହିଛନ୍ତି, ସେମାନେ କାଳ କବଳରେ ମୃତ୍ୟୁ ମୁଖରେ ପଡ଼ିବେ। କେହି ବର୍ତ୍ତି କରି ରହିପାରିବେ ନାହିଁ। ତସ୍ମାତ୍ତ୍ୱମୁତ୍ତିଷ୍ଠ ଯଶୋ ଲଭସ୍ୱ ଜିତ୍ୱା ଶତ୍ରୁନ୍ ଭୁଙ୍କ୍ଷ୍ୱ ରାଜ୍ୟ ସମୃଦ୍ଧମ୍। ମୟୈବୈତେ ନିହତା ପୂର୍ବମେବ ନିମିତ୍ତ ମାତ୍ରଂ ଭବ ସବ୍ୟସାଚିନ୍। 33 ନମ୍ବର ଶ୍ଲୋକରେ କହୁଛନ୍ତି ଭଗବାନ ଯେ ତେଣୁ ତୁମେ ଉଠ, କୀର୍ତ୍ତି ଅର୍ଜନ କରି ଏବଂ ଶତ୍ରୁମାନଙ୍କୁ ମାରି ନିଷ୍କଣ୍ଟକ ରାଜ୍ୟ ଭୋଗ କର। ହେ ସବ୍ୟସାଚୀ ଅର୍ଜୁନ, ମୁଁ ଏମାନଙ୍କୁ ଆଗରୁ ମାରିସାରିଛି, ତୁମେ ମୃତ୍ୟୁର ନିମିତ୍ତ ମାତ୍ର ହୁଅ। ଦ୍ରୋଣଂ ଚ ଭୀଷ୍ମଂ ଚ ଜୟଦ୍ରଥ ଚ କର୍ଣ୍ଣଂ ତଥାନ୍ୟାନପି ଯୋଧାବୀରାନ୍ ମୟା ହତାଂସ୍ତ୍ୱଂ କହି ମାଂ ବ୍ୟଥିଷ୍ଟାଂ ଯୁଧ୍ୟସ୍ୱ ଯେତାସି ରଣେ ସପତ୍ୱାନ୍। ଦ୍ରୋଣ, ଭୀଷ୍ମ, ଜୟଦ୍ରଥ, କର୍ଣ୍ଣ ଓ ଅନ୍ୟାନ୍ୟ ଯୋଦ୍ଧାମାନଙ୍କୁ ବଧ କର, ବ୍ୟସ୍ତ ହୁଅନା, ଯୁଦ୍ଧ କର। ଏ ଯୁଦ୍ଧରେ ତୁମେ ନିଶ୍ଚୟ ଶତ୍ରୁମାନଙ୍କୁ ଜିତିପାରିବ। ସଞ୍ଜୟ ଉବାଚ। ଏବମୁକ୍ତ୍ୱା ବଚନ କେଶବଂସ୍ୟ କୃତାଞ୍ଜଳିର୍ବେମନା କିରୀଟୀ ନମସ୍କୃତ୍ୱା ଭୂୟ ଏତା ଏବାହର୍ତୁସ୍ରଂ ସଗତଗୟତଂ ଭିନଭାତ ପ୍ରଣମ୍ୟ। 35 ନମ୍ବର ଶ୍ଲୋକରେ ସଞ୍ଜୟ କହୁଛନ୍ତି, ହେ ଧୃତରାଷ୍ଟ୍ର, ଶ୍ରୀକୃଷ୍ଣଙ୍କର ଏକଥା ଶୁଣି ଅର୍ଜୁନ କମ୍ପିତ ହୃଦୟରେ ହାତ ଯୋଡ଼ି କୃଷ୍ଣକୁ ନମସ୍କାର କରି ଅତି ଭୟରେ ପ୍ରଣାମ କରି ପୁଣି ବିଷ୍ଣୁଗତ ଗଦ କଣ୍ଠରେ କହିଲେ। ଅର୍ଜୁନ ଉବାଚ। ସ୍ଥାନେ ହୃଷୀକେଶ ତବ ପ୍ରକୀର୍ତ୍ତ୍ୟା ଜଗତ ପ୍ରଭୁସ୍ୟ ଚତୁରଲ୍ୟତେ ଚ ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି ସର୍ବେ ନମସ୍ୟନ୍ତି ଚ ସିଦ୍ଧ ସଂଘା। ଏଇ 36 ନମ୍ବର ଶ୍ଲୋକରେ କହୁଛନ୍ତି ଅର୍ଜୁନ, ହେ ହୃଷିକେଶ, ଆପଣଙ୍କର ମାହାତ୍ମ୍ୟ କୀର୍ତ୍ତନରେ ସାରା ଜଗତ ପ୍ରହୃଷ୍ଟ ହୁଏ, ଆପଣଙ୍କ ପ୍ରତି ଅନୁରାଗ ଜାତ ହୁଏ। ରାକ୍ଷସମାନେ ଯେ ଡରିକରି ବିପଦିରନ୍ତକୁ ପଳେଇ ଯାଆନ୍ତି, ଦିଗ ଦିଗନ୍ତକୁ ପଳେଇ ଯାଆନ୍ତି, ସିଦ୍ଧ ମହାପୁରୁଷମାନେ ଆପଣଙ୍କୁ ନମସ୍କାର କରନ୍ତି, ଏସବୁ ସମୀଚୀନ ଅଟେ। ତସ୍ମାକତେନ ନ ମେରନ୍ନ ମହାତ୍ମନ୍ ଗରୀୟସେ ବ୍ରାହ୍ମଣ ଅପ୍ୟାଦିକମର୍ତ୍ରେ ଅନନ୍ତ ଦେବେଶ ଜଗନ୍ନିବାସ ତ୍ୱମକ୍ଷରଂ ସଦ ସତ୍ତତ୍ ପରଂ ଯତ୍। 37 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ମହାତ୍ମନ, ହେ ଅନନ୍ତ, ହେ ଦେବେଶ, ହେ ଜଗନ୍ନିବାସ, ଆପଣ ବ୍ରହ୍ମାଙ୍କର ଗୁରୁ, ଆଦିକର୍ତ୍ତା। ତେଣୁ ସାରା ଜଗତ ଆପଣଙ୍କୁ ଚାହିଁକି ନମସ୍କାର କରୁଛି। କାହିଁକି ବା ନ କରିବ? ବ୍ୟକ୍ତ ଓ ଅବ୍ୟକ୍ତ ଏବଂ ଏ ଦୁହିଁଙ୍କର ଅତୀତ ସେଇ ଅକ୍ଷର ବ୍ରହ୍ମ, ତାହା ମଧ୍ୟ ହେଉ ଆପଣ। ତ୍ୱମାଦିଦେବ ପୁରୁଷ ପୁରାଣ ସ୍ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ବେତାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତଂ ବିଶ୍ୱମନନ୍ତ ରୂପଂ। ଏହାର ଅର୍ଥ ହେଲା, ହେ ଅନନ୍ତ ସ୍ୱରୂପ, ତୁମେ ଆଦିଦେବ, ତୁମେ ପୁରାଣ ପୁରୁଷ, ତୁମେ ହିଁ ଏ ବିଶ୍ୱର ଶେଷ ଲୟସ୍ଥାନ। ତୁମେ ଜ୍ଞାତା ଏବଂ ଜ୍ଞେୟ ଏବଂ ପରମସ୍ଥାନ ଅଟ। ତୁମ୍ଭ ଦ୍ୱାରା ଜଗତ ବ୍ୟାପ୍ତ ହୋଇ ରହିଅଛି। ବାୟୁର୍ଯମ ଅଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେ ଅସ୍ତୁ ସହସ୍ରକୃତ୍ୱଂ ପୁନଶ୍ଚ ଭୂୟୋ ପି ନମୋ ନମସ୍ତେ। ଏ 39 ନମ୍ବର ଶ୍ଲୋକର ଅର୍ଥ ହେଲା, ତୁମେ ହେଉଛ ବାୟୁ, ଯମ, ଅଗ୍ନି, ବରୁଣ, ଚନ୍ଦ୍ର, ବ୍ରହ୍ମା ଓ ବ୍ରହ୍ମାଙ୍କର ଜନକ ପ୍ରପିତାମହ। ତୁମର ହଳାରଥ, ତୁମର ହଜାର ରଥର ନମସ୍କାର, ପୁଣି ତୁମକୁ ହଜାର ଥର ନମସ୍କାର, ପୁଣି ପୁଣି ନମସ୍କାର, ପୁଣି ନମସ୍କାର, ବାରମ୍ବାର ନମସ୍କାର। ଆପଣ ବ୍ରହ୍ମାଙ୍କ ସ୍ୱରୂପ, ତେଣୁ ଆପଣଙ୍କର ଏଇ ବ୍ରହ୍ମା ସ୍ୱରୂପକୁ ମୁଁ ନମସ୍କାର କରୁଅଛି। ନମ ପୁରସ୍ତାଦତ୍ଥ ପୁଷ୍କନସ୍ତ ନମ ଅସ୍ତୁ ତେ ସର୍ବତ ଏବ ସର୍ବ ଅନନ୍ତ ବୀର୍ଜା ମିଦ ବିକ୍ରମସ୍ତଂ ସର୍ବାଂ ସମାପ୍ଲୋ ତତୋସି ସର୍ବ। ଏ 40 ନମ୍ବର ଶ୍ଲୋକର ଅର୍ଥ ହେଲା ଯେ ହେ ସର୍ବସ୍ୱ, ହେ ସର୍ବସ୍ୱରୂପ, ତୁମ୍ଭର ଆଗରେ ଓ ପଛରେ ନମସ୍କାର କରୁଛି, ପୁଣି ତୁମ୍ଭକୁ ସବୁଆଡ଼େ ନମସ୍କାର କରୁଛି। ହେ ପରାକ୍ରମଶାଳୀ, ତୁମର ବଳ ଅସୀମ, ତୁମେ ସାରା ବିଶ୍ୱକୁ ବ୍ୟାପି ରହିଅଛ, ତେଣୁ ତୁମେ ସର୍ବସ୍ୱରୂପ। ସଖେତି ମତ୍ୱା ପ୍ରସଭଂ ପ୍ରଦୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତାମହି ମାନଂ ତବେଦଂ ମୟା ପ୍ରମାଦାତ୍ ପ୍ରଣୟେନ ବାପି। 41 ନମ୍ବର ଶ୍ଲୋକର ଅର୍ଥ ହେଲା, ଆପଣଙ୍କର ମହିମା ଏବଂ ଏହି ବିଶ୍ୱରୂପକୁ ନ ଜାଣି ଆପଣଙ୍କୁ ମାମୁଁ ପୁଅ ଭାଇ ହିସାବରେ ମୁଁ ସଖା ବୋଲି ମନେକରି, ହେ କୃଷ୍ଣ, ହେ ଯାଦବ, ହେ ସଖା, ଏହିଭଳି ଭୁଲରେ ଏବଂ ପ୍ରଣୟବଶତଃ ଯାହା କରିଛି, ମୋର ସେ ଅପରାଧକୁ ଆପଣ କ୍ଷମା କରନ୍ତୁ। ଯଚାବହାସାର୍ଥ ମସକୃତୋସି ବିହାର ଶଯ୍ୟା ସନଭୋକନେଷୁ ଏକ ଅଥବାପ୍ୟ ଚ୍ୟୁତତଶ୍ରମକ୍ଷଂ ତଦକ୍ଷାମୟିତ୍ୱା ମହମ ପ୍ରେମୟମ୍। ଏଇ 42 ନମ୍ବର ଶ୍ଲୋକରେ କହୁଛନ୍ତି, ହେ ଅଚ୍ୟୁତ, ଖେଳିବା ବୁଲିବା ବେଳେ, ଶୋଇବା ବସିବା ଅଥବା ଖାଇଲା ବେଳେ, ଏକୁଟିଆ ଅବସ୍ଥାରେ ଅଥବା ବନ୍ଧୁମାନଙ୍କ ଗହଣରେ ପରିହାସ ଛଳରେ ଯାହା ମୁଁ ଅପମାନ ଆପଣଙ୍କର କରିଛି, ସେଇ ଅଚିନ୍ତ୍ୟ ପ୍ରଭାବ ଆପଣଙ୍କ ନିକଟରେ ମୁଁ କ୍ଷମା ମାଗୁଅଛି। ପିତାସି ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରୀୟାନ୍ ନ ତ୍ୱତସମୋ ଅସ୍ତ୍ୟଭ୍ୟଧିକ କୃତୋ ଅନ୍ୟ ଲୋକ ତ୍ରୟସ୍ୟ ପ୍ରତିମ ପ୍ରଭାବମ୍। ହେ ଅନନ୍ତ ପ୍ରଭାବଶାଳୀ, ତୁମେ ଏହି ଚରାଚର ସବୁ ଲୋକର ପିତା, ତୁମେ ପୂଜ୍ୟ ଏବଂ ଗୁରୁଙ୍କ ଅପେକ୍ଷା ଅଧିକ ଗୁରୁ ଅଟ। ତିନି ଜଗତରେ ତୁମ ପରି କେହି ବି ନାହାନ୍ତି। ତୁମଠାରୁ ଆଉ ଅଧିକ ଶ୍ରେଷ୍ଠ କିଏ ବା ହୋଇପାରେ? ତସ୍ମାତେ ପ୍ରଣମ୍ୟ ପ୍ରଣିଧାୟ କାୟଂ ପ୍ରସାଦୟେ ତ୍ୱାମ ହମିଷମିତ୍ୟତ୍ ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁ ପ୍ରିୟ ପ୍ରିୟାୟା ରସିବେଦ ସ୍ୱରୂପମ୍। ହେ ଦେବ, ତେଣୁ ମୁଁ ଶରୀରକୁ ଆପଣ ଅବନତ କରି ଆପଣଙ୍କୁ ପ୍ରଣାମ କରୁଅଛି। ଆପଣଙ୍କୁ ଅନୁଗ୍ରହ କର, ଆପଣ ଅନୁଗ୍ରହ କରନ୍ତୁ। ଆପଣ ସମସ୍ତଙ୍କର ବନ୍ଦନୀୟ ଈଶ୍ୱର। ବାପ ଯେପରି ପୁଅର ସମଗ୍ର ଦୋଷକୁ କ୍ଷମା କରେ, ସଖା ଯେପରି ସଖାର ଅପରାଧକୁ କ୍ଷମା କରେ, ପ୍ରଣୟୀ ଯେପରି ପ୍ରଣୟିନୀର ଅପରାଧ କ୍ଷମା କରେ, ତୁମେ ମୋର ସେହି ସେହି ସମସ୍ତ ପ୍ରକାର ଅପରାଧମାନଙ୍କୁ କ୍ଷମା କରିଦିଅ। ଅଦୃଷ୍ଟପୂର୍ବଂ ହୃଷିତୋऽସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିତମନୋ ମେ ତଦେବ ମେ ଦର୍ଶୟ ଦେବରୂପଂ ପ୍ରସୀଦ ଦେବେଶ ଜଗନ୍ନିବାସ। ହେ ଦେବ, ଯେଉଁ ରୂପକୁ ମୁଁ କେବେ ହେଲେ ଦେଖିନଥିଲି, ତୁମର ସେଇ ଅଦ୍ଭୁତ ରୂପକୁ ଦେଖି ଯଦିଓ ମୁଁ ଖୁସି ହେଉଛି, ତଥାପି ମୋ ମନ ଆକୁଳ ହେଉଛି। ସୁତରାଂ ହେ ଦେବେଶ, ହେ ଜଗନ୍ନିବାସ, ତୁମର ସେଇ ପୂର୍ବ ଶରୀରକୁ ଏବେ ମୋତେ ଦେଖାଅ, ପ୍ରସନ୍ନ ହୁଅ। କିରୀଟିନ ଗଦିନଂ ଚକ୍ରହସ୍ତମିଚ୍ଛାମି ତ୍ୱାଂ ଦ୍ରଷ୍ଟୁମହଂ ତଥୈବ ତେନୈବ ରୂପେଣ ଚତୁର୍ଭୁଜେନ ସହସ୍ରବାହୁ ଭବ ବିଶ୍ୱମୂର୍ତ୍ତେ। ମୁଁ ଆପଣଙ୍କର କିରୀଟଧାରୀ, ଗଦାଧାରୀ ଓ ଚକ୍ରଧାରୀ ପୂର୍ବ ରୂପକୁ ଦେଖିବାକୁ ଚାହୁଁଛି। ହେ ସହସ୍ରବାହୁ, ହେ ବିଶ୍ୱମୂର୍ତ୍ତି, ଏବେ ତୁମେ ସେଇ ଚତୁର୍ଭୁଜ ରୂପକୁ ଧାରଣ କର। ଶ୍ରୀ ଭଗବାନ ଉବାଚ ମୟା ପ୍ରସନ୍ନେନ ତବାର୍କୁନେବଂ ରୂପଂ ପରଂ ଦର୍ଶିତମାତ୍ମଯୋଗାତ୍ ତେଜୋମୟଂ ବିଶ୍ୱମନନ୍ତମାଦ୍ୟଂ ଯନ୍ନେ ତ୍ୱଦନ୍ୟତ ନ ଦୃଷ୍ଟ ପୂର୍ବಂ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ପ୍ରସନ୍ନ ହୋଇ ନିଜର ଯୋଗମାୟା ବଳରେ ଏହି ତେଜବନ୍ତ ଅନନ୍ତ ଆଦ୍ୟ ଉତ୍ତମ ବିଶ୍ୱରୂପକୁ ଦେଖାଇଲି। ତୁମ ଛଡ଼ା ମୋର ଏ ରୂପକୁ କେହି ଦେଖିନଥିଲେ। ନ ବେଦଂ ଯଜ୍ଞାଧ୍ୟୟନେନ ଦାନୈ ନ କ୍ରିୟାଭି ନ ତପୋଭିରୁଗ୍ରୈ ଏବଂ ରୂପଶକ୍ୟ ଅହର୍ନୃଲୋକେ ଦ୍ରଷ୍ଟୁଂ ତ୍ୱଦନ୍ୟେନ କୁରୁ ପ୍ରବୀର। ହେ କୁରୁପ୍ରବୀର, ବେଦ ପାଠ ଦ୍ୱାରା, ଯଜ୍ଞ ପାଠ ପଢ଼ିବା ଦ୍ୱାରା, ଦାନ ଦ୍ୱାରା, ଅଗ୍ନିହୋତ୍ରାଦି କାର୍ଯ୍ୟ ଦ୍ୱାରା, ଉତ୍କଟ ସମସ୍ୟା ଦ୍ୱାରା ମୋର ଏହି ରୂପକୁ ମର୍ତ୍ତ୍ୟ ଲୋକରେ ତୁମ ଛଡ଼ା ଅନ୍ୟ କେହି ଦେଖିବାକୁ ସମର୍ଥ ହୋଇନାହାନ୍ତି। ମାତେ ବ୍ୟଥାମାଞ୍ଚ ବିମୂଢ଼ ଭାବ ଦୃଷ୍ଟ୍ୱା ରୂପଂ ଘୋର ମଦୃଙ୍ଗଂ ମମେଦಂ ବ୍ୟପେତ ଭୀପିତ ମନା ପୁନସ୍ତ୍ୱଂ ତଦେବ ମେ ରୂପମିଦଂ ପ୍ରପଶ୍ୟ। ତୁମେ ମୋର ଏହି ଭୟଙ୍କର ରୂପ ଦେଖି ଭୟ କରନା ବା ବ୍ୟାକୁଳ ହୁଅ ନାହିଁ। ଡର ଭୟ ଛାଡ଼ି ପ୍ରସନ୍ନ ମନରେ ମୋର ସେହି ପୂର୍ବ ରୂପକୁ ଦେଖ। ସଞ୍ଜୟ ଉବାଚ ଇତ୍ୟର୍ଜୁନଂ ବାସୁଦେବସ୍ତଥୋକ୍ତ୍ୱା ସ୍ୱଜଂ ରୂପ ଦର୍ଶୟାମାସ ଭୂୟଃ ଆଶ୍ୱାସୟାମାସ ଚ ଭୀତମେନଂ ହୃତ୍ୱା ପୁନଃ ସୌମ୍ୟଂ ବପୁର୍ମହାତ୍ମା। ଏ 50 ନମ୍ବର ଶ୍ଲୋକରେ ସଞ୍ଜୟ କହୁଛନ୍ତି, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହିପରି କହି ତାଙ୍କର ପୂର୍ବ ରୂପ ଧାରଣ କଲେ। ମହାପୁରୁଷ ପୁନରାୟ ଶାନ୍ତିମୂର୍ତ୍ତି ଧାରଣ କରି ଭୀତତ୍ରସ୍ତ ଅର୍ଜୁନଙ୍କୁ ଆଶ୍ୱାସ କଲେ। ଅର୍ଜୁନ ଉବାଚ ଦୃଷ୍ଟ୍ୱେତଂ ମନୁଷ୍ୟ ରୂପଂ ତବ ସମଂ ଜନାର୍ଦ୍ଦନମ୍ ଇଦାନୀମସ୍ମି ସମ୍ବୃତଃ ସଚେତା ପ୍ରବୃତ୍ତିଂ ଗତି। 51 ନମ୍ବର ଶ୍ଲୋକରେ ଅର୍ଜୁନ କହୁଛନ୍ତି, ହେ ଜନାର୍ଦ୍ଦନ, ଆପଣଙ୍କର ଏହି ଶାନ୍ତ ମନୁଷ୍ୟ ରୂପକୁ ଦେଖି ମୋର ମନ ପ୍ରସନ୍ନ ହେଲା, ମୁଁ ପ୍ରକୃତିସ୍ଥ ହେଲି। ସେ ଭଗବାନ ଉବାଚ ସୁଦୁର୍ଦର୍ଶମିଦଂ ରୂପଂ ଦୃଷ୍ଟ୍ୱା ମାନସୀ ଜନ୍ମ ଦେବାପ୍ୟସ୍ୟ ରୂପଂ ରୂପସ୍ୟ ନିତ୍ୟଂ ଦର୍ଶନକାଙ୍କ୍ଷିଣ। ସେ ଭଗବାନ କହିଲେ, ତୁମେ ମୋର ଏହି ଯେଉଁ ରୂପ ଦେଖିଲ ତାହା ଦେଖିବା ବଡ଼ କଷ୍ଟ। ଦେବତାମାନେ ମଧ୍ୟ ଏ ରୂପ ଦେଖିବା ପାଇଁ ଇଚ୍ଛୁକ। ନାହଂ ବେଦେର୍ନ ତପସା ନ ଦାନେନ ନ ତେଜସ୍ତେଜୟା ଶକ୍ୟ ଏବଂ ବିଭୋ ଦ୍ରଷ୍ଟୁଂ ଦୃଷ୍ଟବାନସି ମାଂ ଯଥା। ମୋତେ ଯେଉଁ ରୂପରେ ଦେଖିଲ, ଏହି ରୂପ ବେଦ ପାଠ ଦ୍ୱାରା, ତପସ୍ୟା, ଦାନ ଧର୍ମ ଦ୍ୱାରା ଦେଖାଯାଇପାରିବ ନାହିଁ। ଭକ୍ତ୍ୱା ତୁ ନୟା ଶକ୍ୟ ଅହମେବ ବିଦୋର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ସତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। ହେ ପରନ୍ତପ ଅର୍ଜୁନ, ମୋର ଏହି ତତ୍ତ୍ୱକୁ କେବଳ ଶ୍ରେଷ୍ଠ ଭକ୍ତି ଦ୍ୱାରା ହିଁ ମନୁଷ୍ୟ ଜାଣିପାରିବ, ମୋ ରୂପକୁ ତୁମେ ଦେଖିପାରିବ, ଅଯଥା ଦେଖିବା ସମ୍ଭବ ନୁହଁ। ମତ କର୍ମ କୃନ୍ନତ ପରମୋ ମ ଭକ୍ତ୍ୟା ସଙ୍ଗବର୍ଜିତଃ ନିର୍ବୈର ସର୍ବଭୂତେଷୁ ଯ ସ ମାମେତି ପାଣ୍ଡବ। ହେ ପାଣ୍ଡବ, ଯେଉଁ ଲୋକମାନେ ଈଶ୍ୱରଙ୍କର କର୍ମ ମନେକରି ସବୁ କାର୍ଯ୍ୟ କରେ, ମୋତେ ଭଜନ କରେ, କୌଣସି ବିଷୟରେ ଆସକ୍ତି ରଖେ ନାହିଁ, କୌଣସି ଜୀବଠାରେ ଶତ୍ରୁତା ରଖେ ନାହିଁ, ସେଇ ଜୀବ ହିଁ ମୋତେ କେବଳ ଭଲ ପାଏ ବୋଲି ମୁଁ ଜାଣିଛି, ଅନ୍ୟ କେହି ନୁହଁ। ଇତି ଶ୍ରୀ ମହାଭାରତେ ଶତସହସ୍ର୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମ ପର୍ବଣି ଶ୍ରୀମଦ୍ଭଗବଦ୍ ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ବିଶ୍ବରୂପ ଦର୍ଶନ ଯୋଗଃ ନାମ ଏକାଦଶ ଅଧ୍ୟାୟ।